ଭୁବନେଶ୍ବର ଭୀମଭୋଇ ଦୃଷ୍ଟିବାଧିତ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ଏନେଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଅଭିଯୋଗକାରୀ ଛାତ୍ର। ସ୍କୁଲର ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଅଭିଯୋଗ ଅନୁସାରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଚନ୍ଦ୍ରଶେଖର ପ୍ରଧାନ ଗତ 13 ତାରିଖରେ ତାଙ୍କୁ ହଷ୍ଟେଲ ମଧ୍ୟରେ ଯୌନ ନିର୍ଯାତନା ଦେଇଥିଲେ। ଏପରିକି ସେ ମଦ୍ୟପାନ କରି ସ୍କୁଲକୁ ଆସୁଥିବା ସାଂଘାତିକ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ ଛାତ୍ର। କେବଳ ଏତିକି ନୁହେଁ, ମଦ୍ୟପାନ କରି ଛାତ୍ରୀଙ୍କୁ ମଧ୍ୟ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି ଆଉ ଜଣେ ଛାତ୍ର। ଏ ସମ୍ପର୍କରେ ଅଭିଯୋଗ କରିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଉପରେ ଚାପ ପକାଇଥିବା ଅଭିଯୋଗ ଆଣିଛନ୍ତି ଛାତ୍ର। ତେବେ ଘଟଣାକୁ ନେଇ ଚାଇଲ୍ଡ ହେଲ୍ପଲାଇନରେ ଅଭିଯୋଗ ପରେ ସ୍କୁଲରେ ପହଞ୍ଚି ତଦନ୍ତ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି। ଏନେଇ 7 ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ଅଧ୍ୟକ୍ଷା। କିନ୍ତୁ ଅଭିଯୋଗକୁ ଏବେ ମଧ୍ୟ ଖଣ୍ଡନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ କଳାଶ୍ରୀ ଦାସ। ଘଟଣାକୁ ନେଇ କୌଣସି ଅଭିଯୋଗ ହୋଇନଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ସାର୍, 11 ତାରିଖ ରାତି 11:30 12ଟା ପର୍ଯ୍ୟନ୍ତ ଆମେ ସାର୍ ଷ୍ଟଡ଼ି କରିଥିଲୁ। ତାପରେ ଆମେ ଶୋଇଥିଲୁ। 12 ତାରିଖ ସକାଳ 7:30 ଓଭର ହେବ ଶୋଇଥିଲୁ। ତ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଶ୍ରୀ ଚନ୍ଦ୍ରଶେଖର ପ୍ରଧାନ ଡ୍ରିଙ୍କସ୍ କରିକି ଆସି ଆମକୁ ମାନେ କ'ଣ ମାଡ଼ ମାରିଥିଲେ। ଚୁପ୍ ହେଇ ରହିଗଲେ। ତାପରେ ଏମିତି ଆମ କ୍ଲାସମେଟ୍ ପିଲାଙ୍କୁ ସମସ୍ତଙ୍କୁ ବାଡ଼ିଆ ବାଡ଼ି କରିଥିଲେ। ତାପରେ କ'ଣ ସନ୍ଧ୍ୟାବେଳ କଥା, ସନ୍ଧ୍ୟାବେଳେ ବି ଯୁକ୍ତିତର୍କ ଲଗେଇଥିଲେ।
ତାପରେ ତମେ ଜଣେଇଥିଲ ହେଡମାଷ୍ଟରଙ୍କୁ?
ହଁ, 13 ତାରିଖ ଦିନ ହେଡ଼ମାଷ୍ଟରଙ୍କୁ ରିଟିନ୍ ଆକାରରେ ଦେଇଥିଲୁ ସାର୍। ମୋ ସହିତ ପ୍ରଥମ ଥର ଘଟିଛି ଏଇଟା, କାରଣ ମୁଁ ସପ୍ତମରୁ ଆସିଥିଲି। କିନ୍ତୁ ଆଗରୁ ବି ମାନେ ମୋ ଯେଉଁ ସିନିୟର ମାନେ, ସିନିୟର ଭାଇ ଭଉଣୀମାନେ କୁହନ୍ତି ଯେ ଏମିତି ଆଗରୁ ବି ଘଟଣା ହେଇଛି।
ତାଙ୍କର କମ୍ପ୍ଲେନ୍ ଦେଇଥିଲେ, ଯେଉଁଥିରେ କି ଏଠିରେ ଗୋଟେ ସୁପରିଟେଣ୍ଡେଣ୍ଟ ଥିଲେ। ସୁପରିଟେଣ୍ଡେଣ୍ଟ ପିଲାମାନଙ୍କୁ କିଛି ଫିଜିକାଲ, ମେଣ୍ଟାଲ ଏବଂ ସେକ୍ସୁଆଲ ହାରାସମେଣ୍ଟ ସେମାନଙ୍କୁ କରିଥିଲେ। ସେ ଉପରେ କମ୍ପ୍ଲେନ୍ ଆସିଥିଲା। ତାର ଆଜି ମୁଁ ଗୋଟେ ମାନେ ଅନୁସନ୍ଧାନ ପାଇଁ ଆସିଥିଲି। ପିଲାମାନଙ୍କ ସହିତ ଡିସ୍କସନ୍ ବି କରିଛି। ହଁ, କେତେଟା ପିଲାକୁ ସେ କୁଆଡ଼େ ମାନେ ଆଲକୋହଲ କିଛି ଥିଲେ ଆଣ୍ଡ ସେମାନଙ୍କର ଯେଉଁ ସ୍ମେଲ୍ ଆସୁଥିଲା ପିଲାମାନେ ଜାଣିପାରୁଥିଲେ। ସେମାନଙ୍କୁ ଫିଜିକାଲ ମାନେ ଆବ୍ୟୁସ୍ ବି ସେମାନଙ୍କୁ କରାହେଇଥିଲା, କେତେ ଜଣଙ୍କୁ ବାଡ଼େଇଥିଲେ ଏବଂ କେତେଟା ପୁଅ ଆଉ ଝିଅ ସେମାନଙ୍କୁ ସେକ୍ସୁଆଲ ଆବ୍ୟୁସ୍ ହେଇଛି କହିଛନ୍ତି। ଆଉ ଉପରେ ଆମେ ତନାଘନା ତାର ଗୋଟେ ଅନୁସନ୍ଧାନ କରିଛୁ। ତାପରେ ମୁଁ ଏଇ ଯେଉଁ ହଷ୍ଟେଲର ଯେତେ ଷ୍ଟାଫ୍ ଥିଲେ ଏବଂ ତାଙ୍କର HM ତଥା ତାଙ୍କର ମାନେ ମେଟ୍ରନ୍ ଆଉ ମାନେ ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ଯିଏ ଚାର୍ଜରେ ଅଛନ୍ତି, ସମସ୍ତ ସହିତ ବସିକି ଗୋଟେ ମିଟିଂ ବି ହେଲା। ଆଉ ଉପରେ ଥାରୋଲି ଆମେ ଗୋଟେ ମିଟିଂ ବି କରିଛୁ ଏବଂ ଆଗାମୀ ଦିନରେ ଯିଏ ବି ଅପରାଧୀ ଅଛନ୍ତି, ଜଣେ କିଏ ଚନ୍ଦ୍ରଶେଖର ପ୍ରଧାନ ନାମରେ ଗୋଟେ ଆମକୁ ଆସିଛି, ତାଙ୍କ ନାଁରେ କମ୍ପ୍ଲେନ୍ ଆସିଛି, ତାଙ୍କ ଉପରେ ନିଶ୍ଚୟ ଆଗାମୀ ଦିନରେ ମାନେ ଏକ୍ସନ୍ ନିଆହେବ।
ଇନଭେଷ୍ଟିଗେସନ୍ କରିବେ, ଯାହା ହେଇଛି ଜଣେଇବେ। ଆମେ କିନ୍ତୁ ପିଲାମାନଙ୍କୁ ତାଙ୍କର ଛୋଟବେଳ ଠାରୁ, ଶିଶୁ ଶ୍ରେଣୀ ଠାରୁ ପିଲାମାନେ ଏଠି ପଢ଼ନ୍ତି, ଆଉ ସେଇ ମା ବାପାର ସ୍ନେହ ଦେଇକରି ଆମେ ପିଲାମାନଙ୍କୁ ବଡ଼ କରିଥାଉ। ଆଜି ମଧ୍ୟ ପିଲାମାନେ ଏପର୍ଯ୍ୟନ୍ତ ଆସିଛନ୍ତି, ଏତେ ବର୍ଷ ପରେ ମଧ୍ୟ ସେମାନେ ଆମଠାରୁ ସ୍ନେହ ଶ୍ରଦ୍ଧା ପାଇଛନ୍ତି। କିନ୍ତୁ ସେଇ ଘଟଣା ଦିନ ତ ଆମେ କେହି ଉପସ୍ଥିତ ନଥିଲୁ। ପିଲାମାନଙ୍କୁ ଡାକିକିରି ମଧ୍ୟ ଆମେ ପଚାରିଛୁ।